ଦିନକୁ ଦିନ ଭଦ୍ରକ ବିଜେଡି ଶକ୍ତିଶାଳୀ ହେବାରେ ଲାଗିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ କର୍ମବୀର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉନ୍ନତିମୂଳକ ଚିନ୍ତାଧାରାରେ ପ୍ରେରିତ ହୋଇ ପ୍ରତିଦିନ ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟିରୁ ବିଜେପି, କଂଗ୍ରେସ ଓ ସ୍ୱାଧୀନ ଦଳରୁ ଶତାଧିକ କର୍ମୀମାନେ ଆସି ବିଧାୟକ ସଞ୍ଜୀବଙ୍କ ବାସଭବନରେ ବିଜେଡି ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। କାହିଁକି ବିଜେପି, କଂଗ୍ରେସ ଓ ସ୍ୱାଧୀନ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି? ଯାହା ଜଣାପଡ଼ୁଛି, ଭଦ୍ରକରେ ବିଜେପି, କଂଗ୍ରେସ ଓ ସ୍ୱାଧୀନ ଅଚଳ ହୋଇପଡ଼ିଛନ୍ତି, ଯାହା ଆଗାମୀ ନିର୍ବାଚନରେ ଭଦ୍ରକ ବିଜେଡି ପାଇଁ ଶୁଭ ସଂକେତ।
सर्वप्रथम ମୁଁ नवीन पटनायक सर को मैं उनको दिल से नमस्कार और शुक्रिया अदा करता हूँ, इसलिए कि मैं जो मतलब संजीव मलिक सर हैं, जो उनका डेवलपमेंट आज मुझे देखने में बहुत अच्छा मिला और वो हर कोई गली या रास्ता, हर कोई काम वो उनका डेवलपमेंट को देख के मैं आज इस बीजेडी में आके ज्वाइन किया।
ଭଦ୍ରକର ଟାଣୁଆ ନେତା ରାଜେଶ, ଯିଏକି ଗତ ମ୍ୟୁନିସିପାଲିଟି ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀଙ୍କର ମୁଖ୍ୟ ପ୍ରଚାରକ ଭାବରେ ମଙ୍ଗ ଧରିଥିଲେ, ସେ ଆଜି ସ୍ୱାଧୀନ ପ୍ରାର୍ଥୀଙ୍କ ଛାଡ଼ି ଆଜି ଆମ ସହିତ ମିଶିଛନ୍ତି। ସେ ତାଙ୍କର ସହିତ 100ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଆଣି ସାଙ୍ଗରେ ମିଶାଇଛନ୍ତି। ଯେଉଁ ଭଦ୍ରକ ଡେଭଲପମେଣ୍ଟ, ପୁରୁଣା ବଜାର ଡେଭଲପମେଣ୍ଟ, ସେଇ ପରିପ୍ରେକ୍ଷୀରେ ସେ ସାମିଲ ହେଇଛନ୍ତି। କେମିତି ଆଗକୁ କାମ ବଢ଼ିବ ଏବଂ ସେଠି ସେ ଏଇପାଇଁ ଛାଡ଼ିକି ଆସିଛନ୍ତି, ଏଠି ଯେଉଁଭଳି ବିକାଶ କାମ କଥାବାର୍ତ୍ତା ଚାଲିଛି, ସବୁବେଳେ ବିକାଶ କଥା ଚିନ୍ତାଧାରା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ସାମିଲ ହେଇଛନ୍ତି। ଆଗାମୀ 24 ଇଲେକ୍ସନରେ ବିଜୁ ଜନତା ଦଳରେ କେମିତି ଅଧିକା ଭୋଟ ସେ ଅଞ୍ଚଳରୁ ପାଇବ, ତା ପାଇଁ ଶପଥ ନେଇଛି। ଆଜି 100ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି, ଯୁବକମାନେ।
ଭଦ୍ରକରୁ ନରେନ୍ଦ୍ର ମହାରଣାଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.